କଲେଜ ନା କଳଙ୍କର କେନ୍ଦ୍ର? ଅନୈତିକ କାମର କେନ୍ଦ୍ର ଥିଲା କି ଗୋବିନ୍ଦ ସାହୁଙ୍କ କଲେଜ? ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ବନ୍ଧା ହୋଇଥିଲା ସୁପରିଟେଣ୍ଡଣ୍ଟ। କଲେଜ ପରିସରରେ ସେକ୍ସ ସ୍କାଣ୍ଡାଲର ସାଂଘାତିକ ଅଭିଯୋଗ। ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କ ଆଡ୍ଡା ଥିଲା କଲେଜ କ୍ୟାମ୍ପସ। ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟର କଳଙ୍କିତ କାହାଣୀର ଫର୍ଦ୍ଦ ହୁଏତ ବହୁତ ଲମ୍ବା। କଲେଜ ସଭାପତି ଏବେ ହତ୍ୟା ଓ ଅପହରଣ ମାମଲାରେ ବନ୍ଧା ହୋଇଥିବା ବେଳେ କଲେଜ କ୍ୟାମ୍ପସରେ ସେକ୍ସ ସ୍କାଣ୍ଡାଲର ଭଳି ସାଂଘାତିକ ଅଭିଯୋଗ ହୋଇଛି। ଆଉ ଏଥିରେ ଯୁବତୀଙ୍କୁ ଶୋଷଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ଏହି କଲେଜର କଳା କାହାଣୀ ଏତିକିରେ ସୀମିତ ନୁହେଁ, ବରଂ ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ କଲେଜ ସୁପରିଟେଣ୍ଡଣ୍ଟ ମଧ୍ୟ ଗିରଫ ହୋଇଥିଲେ। 2013ରେ ଏହି କଲେଜରୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପରିଟେଣ୍ଡେଣ୍ଟଙ୍କୁ ପୋଲିସ ଗିରଫ କରିଥିଲା। କଲେଜରେ ନାନା କେଳେଙ୍କାରୀ ଚାଲିଥିବା ସତ୍ତ୍ୱେ ଏହି ଅନୁଷ୍ଠାନକୁ ପ୍ରୋତ୍ସାହନ ଦେଉଥିଲେ ଖୋଦ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କେବଳ ଦିବ୍ୟଶଙ୍କର ନୁହନ୍ତି, କଲେଜର ଏକ ଫଙ୍କସନରେ ମନ୍ତ୍ରୀ ପ୍ରତାପ ଜେନା ଓ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ସାମିଲ ହୋଇ ଗୋବିନ୍ଦଙ୍କ ଗୁଣଗାନ କରିଥିଲେ।
କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ। ଏ କଲେଜର ଉନ୍ନତି ହଉଛି ଏବଂ ଯାହାର ବିନ୍ଧାଣୀ ସାଜିଛନ୍ତି ଗୋବିନ୍ଦ ବାବୁ।
କଲେଜ 5 ବର୍ଷ ଭିତରେ ଯାହା କରିଛନ୍, ଗୋବିନ୍ଦ ସାହୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୁରା ଟିଚିଂ ଷ୍ଟାଫ କେ ଦେବି। 6 ବର୍ଷ ପୂର୍ବେ କଲେଜର ପରିସ୍ଥିତି କାଣା ଥିଲା ସମସ୍ତ ବୟୋଜ୍ୟେଷ୍ଠ ସାମ୍ନାରେ ବସିଛନ୍, ଜାଣିଛନ୍। আর ଆଜି ମହାଲିଙ୍ଗ କଲେଜର ଗୋଟେ ବହୁତ ବଡ ନାଁ ଓଡ଼ିଶାରେ ଅଛେ।
ମନ୍ତ୍ରୀଙ୍କ ବାରମ୍ବାର ଯିବା ଆସିବା ଦ୍ୱାରା ଅଞ୍ଚଳରେ ନିଜ ଦବଦବା ଜାହିର କରୁଥିଲେ ଗୋବିନ୍ଦ। ଆଉ ଯେଉଁଭଳି ଭାବେ ଏହି କଲେଜ ସରକାରୀ ଅନୁଦାନ ପାଉଥିଲା, ସେଭଳି ଅନୁଦାନ ପାଇବା ପାଇଁ ଚାହିଁ ରହୁଥିଲେ ଅଞ୍ଚଳର ଅନେକ ସରକାରୀ କଲେଜ। କିନ୍ତୁ ମିଳୁଥିଲା କେବଳ ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟକୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଏହି ଶିକ୍ଷାନୁଷ୍ଠାନକୁ ମିଳିଛି ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ। Bureau report, Odisha reporter.